ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିଛି ପ୍ରଦୂଷଣ ମାତ୍ରା। କେବଳ ସୁନ୍ଦରଗଡ଼ ସହର ନୁହେଁ, ସୁନ୍ଦରଗଡ଼ରୁ କୋଇଡ଼ା ପର୍ଯ୍ୟନ୍ତ 300 କିଲୋମିଟର ପ୍ରାୟ ସମାନ ଅବସ୍ଥା। ଆଜି ସକାଳୁ କୁହୁଡ଼ି ଭଳି ଚାରିଆଡ଼େ ଧୂଆଁ ଆଚ୍ଛାଦିତ ହୋଇଯାଇଥିଲା। ଧୂଆଁରେ କିଛି ସମୟ ବାହାରେ ରହିବା ପରେ ଲୋକଙ୍କ ଆଖି ପୋଡ଼ିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିବା ଅଭିଯୋଗ ହୋଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା କଳକାରଖାନା ଆଉ ଖଣିରୁ ନିର୍ଗତ ଧୂଆଁ ଯୋଗୁଁ ଦିଲ୍ଲୀ ଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଅନୁମାନ କରାଯାଉଛି।
ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ଚାରିଆଡ଼େ ତ ପୁରା ଧୂଆଁଳିଆ ଦେଖାହେଉଛି। ତ ଶ୍ୱାସ ନେବା ପାଇଁ ମଧ୍ୟ ଟିକେ କଷ୍ଟ ଅନୁଭବ ହେଉଛି, ଆଖି ମଧ୍ୟ ଜଳାପୋଡ଼ା ହେଉଛି। ତାର କାରଣ କ'ଣ ତ କିଛି ଜଣାପଡ଼ୁନାହିଁ। ତଥାପି ବି ଆଗ ଅପେକ୍ଷା ଆମ ସୁନ୍ଦରଗଡ଼ ଏ ପ୍ରକାର ନଥିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ବୋଧହୁଏ ଆମର ଏଇ ପରିବେଶ ପ୍ରଦୂଷଣ ଯୋଗୁଁ ସୃଷ୍ଟି ହୋଇଥାଇପାରେ, ମୁଁ ଯାହା ଆଶା କରୁଛି।
ଗାଁ ଗହଳିରେ ବର୍ତ୍ତମାନ ମହୁଲ ଫୁଲ ଉଠାଇବା ପାଇଁ ଗାଁର ଲୋକ ନିଆଁ ଜଳାଉଛନ୍ତି। ମୁଁ ପରଦିନ ହେମଗିରି ଯାଇଥିଲି, ପୁରା ଦୁଇ ରାସ୍ତାର ଦୁଇ କଡ଼ ନିଆଁ ଜଳୁଛି। ତ ଇଏ ଉପରେ କଣ୍ଟ୍ରୋଲ ହେବା କଥା। ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସ୍ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ, ଆୱାରନେସ୍ ନାହିଁ। ଆଉ ଆୱାରନେସ୍ ନଥିବା ଯୋଗୁଁ ଏ ପ୍ରକାରର ଏ ଯେଉଁ ଆମର ମନୁଷ୍ୟକୃତ ଏ ଯେଉଁ ପାଗଟା ବର୍ତ୍ତମାନ ଆମ ପାଖରେ ପରିଲକ୍ଷିତ ହେଉଛି, ଏଇଟା ବାସ୍ତବିକରେ ଆମକୁ ଅଣନିଶ୍ୱାସ ଏବଂ ଆଖି ଜଳାଉଛି ଏବଂ ବିଭିନ୍ନ ପ୍ରକାର ଯେମିତି ନିଶ୍ୱାସ ନେବାରେ କଷ୍ଟ ହେଉଛି।